ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି କରିବା। ଫାଷ୍ଟ ତେଲ ଗରମ କରିବା। ତେଲ ଗରମ କରି ସାରିଲା ପରେ ସୋରିଷ ପକାଇବା। ସୋରିଷ ଆମର ଫୁଟିଗଲାଣି। ସୋରିଷ ଫୁଟିଗଲା ପରେ ପିଆଜ ପକାଇବା। ଆପଣମାନେ ଭାବୁଥିବେ ମୁଁ ଏତେ ପିଆଜ କ'ଣ ପାଇଁ ପକାଉଛି। ରେସିପିର ନାଁ ମୁଁ ଭିଡ଼ିଓ ଶେଷରେ କହିବି, ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓ ସ୍କିପ୍ ନ କରି। ଏବେ ଆମେ ପିଆଜ ପକାଇ ଦେଇଛେ। ପିଆଜ ପକାଇ ସାରିଲା ପରେ ଆମେ ଲଙ୍କା କିଛି କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା ତା ଉପରେ। ପିଆଜକୁ ଆମେ କିଛି ସମୟ ଗୋଳେଇ ନେବା ଟିକେ। ଏବେ ଆମେ ପିଆଜରେ ଜଷ୍ଟ ଲୁଣ ପକାଇବା ପିଆଜଟା ସିଝିବା ପାଇଁ। ଦେଖିପାରୁଥିବେ, ମୁଁ ଲୁଣ ପକାଇ ଦେଇଛି ପିଆଜରେ। ପିଆଜକୁ ଏମିତି ଲଗାତାର ଭାବରେ ତାକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାଜିବେ। ଭାଜି ସାରିକି ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଭାଜିବେ। ଅଳ୍ପ ଅଳ୍ପ ହେଇ ଆସୁଛି। ଅଦା 4-5 ପିସ୍, ରସୁଣ 4-5 କୋଲା ଆପଣମାନେ ପକାଇ ପାରିବେ ତାକୁ ଛେଚିକି। ମୁଁ କିନ୍ତୁ ପକାଉନି ଏଥିରେ, ମୋତେ ଭଲ ଲାଗେନି ଅଦା ରସୁଣ ପକାଇଲେ। ଆପଣମାନେ ଦେଖିପାରୁଥିବେ, ମୋ ପିଆଜ ଏବେ ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ, ଆମେ ଏବେ ଏଥିରେ ଟମାଟୋ କାଟିକି ରଖିଥିବା ଟମାଟୋ ପକାଇଦେବା। ଟମାଟୋରେ ଜଷ୍ଟ ହଳଦୀ, ଯାହାକୁ ଚିକେନ୍ ମସଲା ଭଲ ସେ ପକାଇବେ, ନହେଲେ ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ଚିକେନ୍ ମସଲା, କାଶ୍ମୀର ଚିଲି, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଏବେ ପିଆଜ ଟମାଟୋକୁ ମିକ୍ସ କରିସାରିଲେ, କରିସାରିକି ତାକୁ ଗୋଟେ ଢାଙ୍କୁଣୀ ମାଧ୍ୟମରେ ଘୋଡ଼େଇ ଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପୁରା ଟମାଟୋ ପିଆଜ ରେଡ଼ି ହେଇଯିବ। ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି, ଆପଣମାନେ ଦେଖିପାରୁଥିବେ। କାହାକୁ ଟମାଟୋ ପିଆଜ କଷା ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ରୋନି ତ୍ରିଶି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଟମାଟୋ ପିଆଜ କଷା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୁଁ ଆଗକୁ ଆଗକୁ ନୂଆ ନୂଆ ରେସିପି ଆଣିବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଟମାଟୋ ପିଆଜ କଷା। ଆପଣମାନେ ଏହାକୁ ରୁଟି ମାଧ୍ୟମରେ ଖାଇପାରିବେ, ଭାତ ଡାଲମା ମାଧ୍ୟମରେ ଖାଇପାରିବେ। ଆପଣମାନଙ୍କୁ ଯାହା ଯେଉଁଟା ପସନ୍ଦ ଆପଣମାନେ ସେଇଟା କରିପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।